ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସବୁ କାମ ଦାମ ସବୁ ସାରି ଦେଇ ପଳେଇ ଆସିଲି। ଆଉ ସାର୍ଙ୍କୁ ପଠେଇଦେଲି ଚିକେନ୍ ଆଣିବା ପାଇଁ। ଟିଫିନ୍ କରିସାରିଲା ପରେ ପଠେଇଦେଲି। ଆଉ ସାର୍ କହିଲେ, ମୁଁ ଆସିଲେ ରୋଷେଇ କରିବି। ଆଉ ସବୁ ତ କାମ ସାରି ସାରିଲିଣି, କ'ଣ କ'ଣ ଟିକେ ରୋଷେଇ କରିଦେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବାକି ଚିକେନଟା ଅଛି, ସେଇଟା ଆପଣଙ୍କୁ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ କରିଲା ପରେ ବି, କରିବା ଭିତରେ ବି ଦେଖେଇଦେବି। ଦୁଇ ଜଣ ଯାକ କରିବୁ। ଆଉ ସାର୍ କ'ଣ କହିଲେ, ଘର ପାଖରେ ରହିଲେ ସବୁ କାମ ମୋତେ ହେଲ୍ପ କରନ୍ତି। ଆଉ କହିଲେ, ଚିକେନ୍ କରିଦେବେନି ମାନେ ଭଲ କଥା, ଆଉ ମୁଁ ସବୁଦିନ କରୁଛି, ତୁମେ ଆଜି କର। ସେ କହିଲେ, ହଁ, ଠିକ୍ ଅଛି। ଆଉ ସବୁଦିନ ବି ମୋତେ ହେଲ୍ପ କରନ୍ତି ସାର୍। ଆଉ ସାର୍ କ'ଣ କରନ୍ତି ଆପଣମାନେ ତ ଜାଣିପାରୁଥିବେ। ମୁଁ ସାର୍ କହିଲିଣି, ଆପଣମାନେ କନଫ୍ୟୁଜ୍ କରିବେନି। ସାର୍ ଟିଚର୍ କରନ୍ତି, ଆଉ ଟିଚର୍, ହାଇସ୍କୁଲ ଟିଚର୍। ଆଉ ପୁଅ BSc second year ପଢ଼େ। ଆଉ ମୁଁ ତ ହାଉସ୍ ୱାଇଫ୍ କହିଦେଇଥିଲି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଏ ଦୁଇଟା ଲୁଚେଇଥିଲି, କହିଦେଲି ଆଜି। ନ୍ୟୁ ଚ୍ୟାନେଲ୍ ଯେହେତୁ ସେଥିପାଇଁ କହିଦେଲି, ଯେଉଁମାନେ ଜାଣିନାହାନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ବେସିକାଲି ଏଇଟା ନ୍ୟୁ ଚ୍ୟାନେଲ୍ ନା, ବହୁତ ସାରା ନ୍ୟୁ ଅଛନ୍ତି, ତେଣୁ ଆଗକୁ ଯିବା ପାଇଁ ମୋତେ ହେଲ୍ପ କରିବେ ବୋଲି ଆଶା କରୁଛି। ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ନ୍ୟୁ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ, ମୋତେ ଆଗକୁ ବଢ଼ିବାକୁ ହେଲ୍ପ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ଦେଖନ୍ତୁ କୋବି ଭାଜିଦେଲି, ଏପଟରେ ଭାତ ବସେଇଦେଲି। ଆଉ କ'ଣ କରିବି ଗୋଟେ ଆଇଟମ୍ ଦେଖିବା। ସାର୍ଙ୍କୁ କହୁଛି ଆଣିବାକୁ ଚିକେନ୍, ଦେଖି ଆଣିବ ଯଦି କରିଦେବା। ଆଉ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ନର୍ସରୀ ଆଡ଼େ ବୁଲି ଆସିବା, ଆପଣ ଦେଖିଦେବେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ, କେତେ ସୁନ୍ଦର ସୁନ୍ଦର ଜାଗା ମୁଁ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଚିକେନ୍ ଆସିଗଲା ଆମର। ବିଲେଇ ନାନୀ ଆଜି ଚିକେନ୍ ଖାଇବ। ଆପଣମାନେ ଦେଖନ୍ତୁ ମୁଁ କେମିତି ଚିକେନ୍ କରେ। ମୁଁ ଆଜି କରିବିନି, ସାର୍ କରିବେ। ତୁମେ କରିବ ନା? ଆଜି ଆମ ସାର୍ କରିବେ, ଛୁଟିରେ ଅଛନ୍ତି ନା, ସେ ଆଜି ଚିକେନ୍ କରିବେ। ଦେଖନ୍ତୁ ବାବା, କ'ଣ ପକେଇଲେ? ହଳଦୀ। ବର୍ତ୍ତମାନ ପଡ଼ିଲା ହଳଦୀ। ଦେଖନ୍ତୁ, ମ୍ୟାରିନେସନ୍ କରାଯିବ ଏଇନା। ତାପରେ କ'ଣ ପକେଇବ? ତାପରେ ସାଙ୍ଗମାନେ ଦେଖନ୍ତୁ, କ'ଣ ପକେଇଲେ ଏଟା କହିଲ?
କାଶ୍ମୀର ମିର୍ଚି।
କାଶ୍ମୀର ଚିଲି, କାଶ୍ମୀର ମିର୍ଚି ହେଲା। ତାପରେ କ'ଣ ପକେଇବ ସାଙ୍ଗମାନେ? ଲୁଣ ପଡ଼ିଲା, ଆପଣମାନେ ଦେଖନ୍ତୁ। ତାପରେ କ'ଣ ପକେଇବ? ସୋରିଷ ତେଲ ପକେଇବ ବୋଧେ। ସୋରିଷ ତେଲ ନା, ସୋରିଷ ତେଲ ପକେଇ ସାରିଛନ୍ତି ଅଲରେଡ଼ି, ଦେଖେଇ ନେବ ବୋଧେ ସେଇଟା ମୁଁ କହିଦେଲି। ଆଉ ଏଇଟା ପକେଇ ଦିଅନ୍ତୁ ମସଲା। ଦେଖନ୍ତୁ, ଆପଣମାନେ କ'ଣ କରୁଥିବେ, ତେଲରେ ମସଲା କଷିକିରି ଚିକେନ୍ କରୁଥିବେ। ମୁଁ କରେ, କିନ୍ତୁ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ରେ କରୁଛି। ଦେଖନ୍ତୁ, ଏଇଭଳିଆ କରନ୍ତୁ, ଟେଷ୍ଟ ମାନେ ଆପଣ ହାତ ଚାଟିକି ଖାଇବେ। ଆମେ ଦୁଇ ଜଣ ମିଶିକି କରିବା, ମିଶିକି କରିବା ନା? ହଁ, ଦେଖନ୍ତୁ ପକେଇ। ତାପରେ ସାଙ୍ଗମାନେ ଦେଖନ୍ତୁ କ'ଣ ପକେଇଲେ। ଏଇଟା ଗୋଟେ ଅଦା ରସୁଣ ପେଷ୍ଟ। ଦେଖିବା ସେ ପେଷ୍ଟଟା ନା ଟିକେ ଦେଖେଇ ଦିଅ।
Paste, non veg.
Non veg paste ଏଇଟା, ମାନେ କଲର୍ ମସ୍ତ ଆସିବ ସାଙ୍ଗମାନେ, ଆଉ ଟେଷ୍ଟ ବି ବଢ଼ିଆ ହେବ। ପକାନ୍ତୁ ସବୁ, ପ୍ରାୟ ମାର୍କେଟରେ ସବୁ ଜିନିଷ ମିଳିଯାଉଛି ଆଭେଲେବୁଲ୍, ଆପଣ ଯାଇ ଆଣନ୍ତୁ ଆଉ ପକେଇ ଦିଅନ୍ତୁ। ଦେଖନ୍ତୁ, ସବୁ ପକା ହେଲା। ତାପରେ ପକାଯିବ କ'ଣ? ହଁ, ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ କରିଥିଲି, ସେଇଟା ବି ପକେଇଦେଲି। ସବୁ ମ୍ୟାରିନେସନ୍ କରିଦିଅନ୍ତୁ, ମିଶେଇ ଦିଅନ୍ତୁ, ଆପଣଙ୍କୁ ଟେନସନ୍ ଲାଗିବନି। ତଳେ ଲାଗିଯାଏ ମସଲା ନା, ଟୋଟାଲି ଲାଗିବନି। ଆପଣ ଟ୍ରାଏ କରନ୍ତୁ। ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଏଇଟା କେତେ ସମୟ ରଖିବା?
ପକେଇଦେବା ପିଆଜ ହେଲେ।
10-15 ମିନିଟ୍, 10 ମିନିଟ୍ ପରେ ନିହାତି ଲାଗିବ ହେଲା। ଏଇଟା ଟିକେ ମ୍ୟାରିନେସନ୍ କରି ରଖିଦେବେ, ଭିତରେ ପଶିବାର ଅଛି। ଏବେ ଦେଖନ୍ତୁ, ଆମେ ତେଲ ପକେଇଦେବା କରେଇରେ। ଦେଖନ୍ତୁ, ମୁଁ ଡାଲି ଛୁଙ୍କ ଦେଇଥିଲି ଆଉ ଟିକେ ତେଲ ଥିଲା, ମୁଁ ସେଇଥିରେ ପକେଇ ଦେଉଛି। ଏତିକି ପକେଇବା ନା? ମୋ ହଜବେଣ୍ଡ ପଚାରୁଛି, ମୁଁ କିନ୍ତୁ କରେ, କିନ୍ତୁ ତାଙ୍କ ପ୍ରଣାଳୀରେ କରୁଛି ନା, ସେଥିପାଇଁ ପଚାରୁଛି। ଏତିକି ହେବ? ଢେର ହବ?
ବେଶୀ ପକେଇଦେଲି।
ବେଶୀ ପକେଇଦେଲି କି? କେତେ ଆଣିଛ ଚିକେନ୍?
ଅଧା କେଜି।
ହାଫ୍ କେଜି ହେଇଯିବ। କ'ଣ ପଡ଼ିଲା ବର୍ତ୍ତମାନ? ପିଆଜ ପଡ଼ିଲା। ଦେଖନ୍ତୁ, ଦୁଇଟା ପିଆଜ ଆପଣ କାଟି ନେବେ, ବଡ଼ ବଡ଼ ପିଆଜ କାଟି ଦେଇଛି ହାଫ୍ କେଜି ପାଇଁକି। ଦେଖନ୍ତୁ, ଯେଉଁମାନେ ବିଲକୁଲ ଚିକେନ୍ ଜାଣିନାହାନ୍ତି, ରୋଷେଇ ଜାଣିନାହାନ୍ତି, ସେଇମାନେ ହିଁ ଶିଖନ୍ତୁ। ୟୁଟ୍ୟୁବ୍ ଖୋଲିବେ ମାନେ ମୋ ଚିକେନ୍ ଦେଖିବେ, ନାଇଁ କି? ତାପରେ କ'ଣ ଆଳୁ ପକେଇଲନି ସାଙ୍ଗମାନେ? ଦେଖନ୍ତୁ, ମୁଁ ଆଳୁ ପକେଇଦେଲି। ଆଳୁ ସହିତ ପିଆଜ ପୁରା ଭାଜି ହେଇଯିବ। ଦେଖିବେ କେତେ ସୁନ୍ଦର ଭାଜି ହେଇଯିବ। ତାପରେ ଡାଇରେକ୍ଟ ଆମେ ମ୍ୟାରିନେସନ୍ କରିଦେବୁ, ତାପରେ ପକେଇଦେବା। ଦେଖନ୍ତୁ, ପିଆଜ ସହିତ ଆଳୁ କେମିତି ଭାଜି ଆସିଲାଣି। ଏବେ ଆମେ ପକେଇଦେବା କ'ଣ କହିଲେ, ଚିକେନ୍ ଯେଉଁ ମ୍ୟାରିନେସନ୍ କରିଥିଲୁ ସେଟା ପକେଇଦିଅ। ସେଟା କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆକୁ ଆମେ ଭଲସେ ଘାଣ୍ଟି ଦେବା, ଗୋଳେଇ ଦେବା। ଏମିତି ସବୁବେଳେ କରନ୍ତୁ ସାଙ୍ଗମାନେ, ଦେଖିବେ କେତେ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ, ପୁରା ଟେଷ୍ଟି ଏକଦମ। ମୁଁ କରିଛି, କେତେ ଥର କଲିଣି, ମୋତେ ବଢ଼ିଆ ଲାଗୁଛି। ଆଉ ପାରିବେ ଯଦି ଦହି ପକେଇଦେବେ, ଆହୁରି ଟେଷ୍ଟ। ଦହି ମୋ ପାଖରେ ନାହିଁ। ଆକୁ ଆମେ ଢାଙ୍କିଦେବା, ଢାଙ୍କିଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ କରିଦେବା।
ସାଙ୍ଗମାନେ, ରୋଷେଇ କଲାବେଳେ ମଜା ଲାଗିବ ଆଉ ଖାଇଲା ବେଳେ ମଜା ଲାଗିବ, କିନ୍ତୁ ଏ ଯେଉଁ ବାସନ ସଫା କରିବାକୁ ଆଉ ଗ୍ୟାସ୍ ସଫା କରିବାକୁ, ଇ ବାବା କି କଷ୍ଟ। ଦେଖନ୍ତୁ ମୋର କଲର୍ କେମିତି ଆସିଲାଣି ଚିକେନର, ମାନେ ଇଚ୍ଛା ହେଉଛି ଏବେ ଖାଇଦେବା ପାଇଁ, କିନ୍ତୁ ହେଇନି, ଟାଇମ୍ ଦରକାର। ଏବେ ତାକୁ ଟିକେ ଭଲସେ କ'ଣ କଲେ ମୁଣ୍ଡ ଦେଇକି ଆଉ ଥରେ ଟିକେ ଭଲସେ କଷିଦେବା। ଆଳୁ ଅଲରେଡ଼ି ସିଝି ଯାଇଥିବ, କିନ୍ତୁ ଚିକେନଟା ହେଇନି, ଟିକେ ହେବ। ଆଉ ଏଇ କଷାଟା ବି ବଢ଼ିଆ ଲାଗେ। ଆଉ ଆପଣଙ୍କ ସହିତ ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କଲର୍ ହେଲା ମୋର। ସାଙ୍ଗମାନେ, ମୋର ଚିକେନ୍ କେତେ ସୁନ୍ଦର କଲର୍ ଆସିଛି କହିଲେ ସାଙ୍ଗମାନେ, ଆଉ ଟେଷ୍ଟ ବି ହେଉଥିବ। ମୁଁ ଚିକେନ୍ ମସଲାଟା ପରେ ପକାଇଲି, ଆପଣମାନଙ୍କୁ ସେଇଟା ଦେଖେଇ ପାରିଲିନି, ସ୍କିପ୍ କରିଦେଇଛି। ଆଉ ପକାଇ ଦେଇଛି, ଆଉ କଷିଲା ଭିତରେ ପକାଇଦେଲି। କେମିତି ଦେଖାଯାଉଛି ଚିକେନ୍, କମେଣ୍ଟ ସେକ୍ସନ୍ ଜରୁର ଜଣାଇବେ। ଚାଲନ୍ତୁ ଏବେ ଖାଇନେବା। ଖାଇବାଟା ମୁଁ ଦେଖାଉନି, ଆଉ ଥରେ କେତେବେଳେ ଫୋନ୍ ମାନେ କଲେ ଭିଡ଼ିଓ ଲୋଡ଼୍ କରି ଦେଖେଇବି। ଆଜି ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, ତେଣୁ ରଖୁଛି। ଆଉ bye bye, tata, take care. ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଛି ନର୍ସରୀ ବୁଲିବାକୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଦେଖନ୍ତୁ ନା। ରୋଜ୍ ମୋତେ ବେଶୀ ପସନ୍ଦ, ସେଥିପାଇଁ ରୋଜ୍ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କ ସହିତ। କାହାକୁ ରୋଜ୍ ବେଶୀ ପସନ୍ଦ କହିବେ। ସବୁ କଲର୍ ପ୍ରାୟ ଅଛି ଏଠି। ମୁଁ ତ ଆଣିପାରୁନି, କାହିଁକିନା ମୋର ଏଠି ଜାଗା ନାହିଁ, ଏଠି ଭଡ଼ା ଘର ତ, ଆଉ ସେଥିପାଇଁ ଆଣିପାରୁନି। ଆପଣମାନେ ଯଦି ଆଣୁଛନ୍ତି ଆଣନ୍ତୁ, ଦେଖି କେଉଁ ଫୁଲଟା ବେଶୀ ଭଲ ଲାଗୁଛି ଆପଣମାନଙ୍କୁ କହିବେ। ଏଇ ଫୁଲଟା ନାଁ କ'ଣ ଆପଣମାନେ କମେଣ୍ଟ ସେକ୍ସନ୍ ଜଣେଇବେ, ମୁଁ ଜାଣିନି, କିନ୍ତୁ ମୁଁ ରୋଜ୍ ଜାଣିଛି। ୟେଲୋଟା ଦେଖନ୍ତୁ, ୟେଲୋ କଲର୍ଟା କି ସୁନ୍ଦର ଦେଖାଯାଉଛି କହିଲେ, ବହୁତ ବଢ଼ିଆ ଲାଗୁଛି ନା? ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ସବୁଦିନ ମୁଁ ପ୍ରାୟ ଚାଲିବାକୁ ଆସେ, ଆଉ ଚାଲିବାକୁ ଆସେ ଯେତେବେଳେ ମୁଁ ଟିକେ ନର୍ସରୀର ଭିଡ଼ିଓଟା କରିଦିଏ। ଆଉ ଟିକେ ମୋତେ କ'ଣ କହିଲେ, ମୋତେ ଶାନ୍ତି ଲାଗେ ସେ ଫୁଲ ଯାକ ଦେଖିକିରି। ବଢ଼ିଆ ଦେଖାଯାଉଛି ନା କହିଲେ ସାଙ୍ଗମାନେ? ଆପଣମାନଙ୍କ ଫୁଲ କାହାକୁ ବେଶୀ ପସନ୍ଦ ମୋତେ କହିବେ, କମେଣ୍ଟ ସେକ୍ସନ୍ ଜଣାଇବେ। ସବୁ ଫୁଲ ଯାକ ଯେତିକି ଦେଖେଇଛି ଆଉ ଦେଖିଛି, ସବୁ ଫୁଲ ଯାକ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସବୁ କ'ଣ କହିଲେ, କ୍ରୋଟନ୍ ଗଛ ଯାକ ସବୁ। ଭଲ ଲାଗୁନି କି? ବଢ଼ିଆ ଲାଗୁଛି ମୋତେ। ଆଉ ଏଠି ସବୁ ମାଳି ଲୋକ ସବୁ କାମ କରୁଛନ୍ତି, ବଗିଚା କାମ। କେମିତି ଲାଗୁଛି କହିଲେ? କି ସିନେରୀ, କି ଭ୍ୟୁ, ବଢ଼ିଆ ଲାଗୁଛି। ବହୁତ ସାରା ଏଠି ଫୁଲ ଅଛି ଦେଖନ୍ତୁ, ବହୁତ ସାରା। ମୁଁ ଚାରିପଟ ଯାକ ଖାଲି ରୋଜ୍ ହେଇଛି ନା, ସେଥିପାଇଁ ସବୁଗୁଡ଼ା ଦେଖେଇଦେଉଛି ଆପଣଙ୍କୁ। ମୋ ଭଳିଆ କେତେ ଜଣ ଅଛନ୍ତି ଫୁଲ, ଏଇ ଫୁଲଟା ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।